ନମସ୍କାର, welcome to LRM Point. ତ ଆଜି ଆମର ଯେଉଁ କଣ୍ଟିନ୍ୟୁସ୍ ଚାଲିଥିଲା କଣ୍ଟିନ୍ୟୁଟିର 7 ଏକ୍ସରସାଇଜ୍, ଆଜି ଆମେ କରିବା XIII 1 number ବିଟ୍ର। ୟା ପୂର୍ବରୁ XII ସରିଯାଇଛି। ଠିକ୍ ଅଛି, ତ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ କ'ଣ ଥିଲା ଦେଖ, f of x equal କ'ଣ ଦେଇଛି? ସାଇନ୍ ପାଇ ଏକ୍ସ। ଏକ୍ସଟା କ'ଣ କହିଥିଲା? ଏଇଟା ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍। ଯଦି ସ୍କୋୟାର ବ୍ରାକେଟ୍ ଥିବ, ଜିରୋର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେତେ ହେଇଯିବ? ଜିରୋ। 0.1ର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେତେ ହେଇଯିବ ନା ପୂର୍ବବର୍ତ୍ତୀ 0.1 ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଜିରୋ। 0.9ର ତୁମର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କେତେ ହେଇଯିବ? ଜିରୋ। ଠିକ୍ ସେମିତି 1.5ର କେତେ ହେଇଯିବ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍? ପଜ୍ ମାରିକି ଦେଖ, ପଜ୍ ମାରିକି ଲେଖ ଆନ୍ସର୍ ଆଗରେ କମେଣ୍ଟ ସେକ୍ସନରେ ଦେଇକି ଦେଖିବ କେତେ ହେଇଯିବ ନା ୱାନ୍। ୟାର ଜଷ୍ଟ ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ତାର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ହେଇଯିବ। ଠିକ୍ ଯଦି ଏତିକି ହେଲା, ତାହେଲେ ଆଟ୍ ଏକ୍ସ ଇକ୍ୱାଲ୍ ଜିରୋରେ ଆମେ କଣ୍ଟିନ୍ୟୁଟି ଚେକ୍ କରିବା। ଏକ୍ସ ଇକ୍ୱାଲ୍ ଜିରୋ ପଏଣ୍ଟ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ ନା ଡିସକଣ୍ଟିନ୍ୟୁଅସ୍ ହେବ, ତାକୁ ଆମେ ଚେକ୍ କରିବା। ଠିକ୍ ଅଛି, ତ ଫାର୍ଷ୍ଟ ବାହାର କରିବା ଲିମିଟ୍, ଚେକ୍ କରିବା limit x tends to zero f of x exist କରୁଛି ନା ନାହିଁ। କଣ୍ଡିସନ୍ ଏଇଆ ଥିଲା ଯେ ଲିମିଟ୍ ଏକ୍ଜିଷ୍ଟ କରୁଥିବ ଆଉ ଏଫ୍ ଅଫ୍ ଜିରୋ ଆଉ ୟାର ଭ୍ୟାଲୁ ଇକ୍ୱାଲ୍ ହେଉଥିବ, ତାହେଲେ ମୋର ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ ହେବ। ତ ପ୍ରଥମ ଚେକ୍ କରିବା ଆମେ ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ। ଲିମିଟ୍ ଏକ୍ଜିଷ୍ଟ କରୁଛି ନା ନାହିଁ ଜାଣିବା କେମିତି ନା LHL ଆଉ RHL ବାହାର କରିକି, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ଯଦି ବାହାର କରିବା, ଏକା ବାହାରିବ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ, ତାହେଲେ ମୋର ଲିମିଟ୍ଟା ଏକ୍ଜିଷ୍ଟ କରିବ। ତ ଫାର୍ଷ୍ଟ ଦେଖିଲି LHL, ଜିରୋର LHL ମାନେ ଏଇଟା ଯଦି ଜିରୋ ହେଲା, ଜିରୋର ଜଷ୍ଟ ଲେଫ୍ଟ ସାଇଡ଼୍କୁ ତାକୁ ଆମେ LHL ବୋଲି କହିବା। ତ ଜିରୋର ଜଷ୍ଟ LHL left hand ସାଇଡ଼୍କୁ ବୋଲି ଜିରୋ ମାଇନସ୍ ଲେଖିଲି। ଜିରୋ ଜଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଏଫ୍ ଅଫ୍ ଏକ୍ସର ଭ୍ୟାଲୁ କେତେ ହେବ? ତ ଜଷ୍ଟ ମାଇନସ୍ଟା କେତେ ହେବ? ମନେକର ମୁଁ ନେଇଗଲି ସେଇ ଜଷ୍ଟ ମାଇନସ୍ଟା, ଏ ଜିରୋ ଏପଟେ ଯେଉଁ ମାଇନସ୍ କଲି, ଏଇଟା ମନେକର ଏଚ୍ ନେଇଗଲି, ତ କେତେ ହେଇଯିବ? ଜିରୋ ମାଇନସ୍ ଏଚ୍, ଗୋଟେ ସେକେଣ୍ଡ, ଜିରୋ ମାଇନସ୍ ଏଚ୍। ଆଉ ଏଇଟା ସବୁଠୁ କମ୍ ବୋଲି ଜାଣିବି କେମିତି ନା ଲଗେଇଦେବି ମୁଁ ଏଚ୍ ଟେନ୍ସ ଟୁ ଜିରୋ। ତ ଏଫ୍ ଅଫ୍ ଜିରୋ ମାଇନସ୍ ଥିଲା, ନେଇଗଲି ଜିରୋ ମାଇନସ୍ ଏଚ୍। ଏଚ୍ଟା କେତେ ନା h tends to zero, zero ପାଖାପାଖି ହେଇଥିବ, ବହୁତ କମ୍, ବହୁତ କମ୍। ଟେନ୍ସ ଟୁ ଜିରୋ ମାନେ ଜିରୋ ନୁହଁ, ସବୁଠୁ କମ୍ ଯେତିକି ମିନିମମ୍ ହେଇପାରିବ ସେତିକି ଲେଫ୍ଟ ସାଇଡ଼୍ର ମୁଁ ଭ୍ୟାଲୁଟା ନେଲି ଜିରୋ ଟୁ। ତ ଏଇଟା କେତେ ହେଇଯିବ ଦେଖ, ଏଫ୍ ଅଫ୍ ଜିରୋ ମାଇନସ୍ ଏଚ୍ଟା ଏଫ୍ ଅଫ୍ ମାଇନସ୍ ଏଚ୍ ହେଇଗଲା। ଯଦି ଏଫ୍ ଅଫ୍ ମାଇନସ୍ ଏଚ୍ ହେଇଗଲା, ଆମର ଫଙ୍କସନ୍ କ'ଣ ଗିଭେନ୍ ଥିଲା ଦେଖ ଏଠି, ଏଇଟା ଏଫ୍ ଅଫ୍ ଏକ୍ସ ଥିଲା, ତ ଏଠି ଏକ୍ସ ହେଉଥିଲା। ଆମେ H minus H, zero minus h ଏଠି ବାହାରିଲା ଆମର ଫଙ୍କସନ୍। ଦେଖ ଏଠି ଜିରୋ ମାଇନସ୍ ଏଚ୍, ଇଏ ଜିରୋ ଏଫ୍ ଅଫ୍ ଅର୍ ଏଇଟା ଧନ୍ୟ ଜିରୋ ମାଇନସ୍ ଏଚ୍, ତାକୁ ଲେଖିଲି ଏଠି ଜିରୋ ମାଇନସ୍ ଏଚ୍। ଏଇଟା ଏକ୍ସ ଜାଗାରେ କେତେ ପକେଇଲି? ଜିରୋ ମାଇନସ୍ ଏଚ୍। ତ କେତେ ହେଇଯିବ ଦେଖ ଏଟା limit sine pi zero minus h, zero minus ମାନେ ବୁଝ ଏଠି ଇଏ ଜିରୋ, ତା ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? ମାଇନସ୍ ୱାନ୍। ତ ଜିରୋରୁ ଯେତେ ସବୁ ଯିବ ୱାନ୍ ଭିତରେ ସବୁକାର ଭ୍ୟାଲୁ ହେଇଯିବ ଜିରୋ। ଜିରୋରୁ କମିଗଲା ଜିରୋ, ଏଠି କରୁଛ ନା ଜିରୋ ମାଇନସ୍ ଏଚ୍ କରୁଛ, ଜିରୋରୁ ଏଚ୍ ମାଇନସ୍ ଏଚ୍ କରାହେଉଛି ମାନେ ଜିରୋରୁ ଏଚ୍ ମାଇନସ୍ କରାହେଉଛି ମାନେ ଏଇ ପାଖାପାଖି ଏରୁ ୟାଠୁ ନିହାତି ଜିରୋରୁ ପଛକୁ ଆସିବ। ଯଦି ୟାରୁ ପଛକୁ ଆସିଲା, ୟା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା ମାଇନସ୍ ୱାନ୍। ତେଣୁକରି ଜିରୋ ମାଇନସ୍ ଏଚ୍ ଜାଗାରେ ଆମେ କେତେ ଲେଖିବା ନା ମାଇନସ୍ ୱାନ୍ ଲେଖିବା। କାହିଁକି ଏଇଟା ଜିରୋ ଜିରୋ ନୁହଁ, ଜିରୋର ପୂର୍ବବର୍ତ୍ତୀ। ଯଦି ଜିରୋର ପୂର୍ବବର୍ତ୍ତୀ ଆସିଗଲା ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ଲେଖା ହେବ। ଯଦି ଜିରୋର ଉପରକୁ ଏଠି କରିଥାନ୍ତା ତାହେଲେ ଜିରୋ ଲେଖା ହେଇଥାନ୍ତା। ତ ସେଥିପାଇଁ ୟା ଜାଗାରେ କେତେ ଲେଖିଲେ ଆମେ ନା ମାଇନସ୍ ୱାନ୍ ଲେଖିଲେ ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ ଯୋଗୁଁ। ତାପରେ ଦେଖ ସାଇନ୍ ପାଇ ଏଇଟା ମାଇନସ୍ ହେଇଯିବ, ମଲ୍ଟିପ୍ଲାଏ ହେଇଗଲା, ଏଇଟା ପାଇ ଏକ୍ସଟା ଏଇଠି ଥିଲା ନା ଏଇ ଭିତରେ, ତ ଏଇଟା କେତେ ପାଇ ଇଣ୍ଟୁ ମାଇନସ୍ ୱାନ୍ ଯେ କେତେ ହେଇଯିବ ଏଟା sine pi into minus one by two। ତ ଏଟା ଯଦି ମଲ୍ଟିପ୍ଲାଏ ହେଇଯିବ sine pi minus sorry minus pi by two। ଯଦି sine minus pi by two ହେଲା, ବର୍ତ୍ତମାନ h tends to zero, sine minus pi by two, ତ ଏଠି ତ ଏଚ୍ର କିଛି ନାହିଁ, ଡାଇରେକ୍ଟ ଲେଖିବା minus sine minus pi by two। ତ ଏଇଟା କେତେ ହୁଏ? ସାଇନ୍ ମାଇନସ୍ ଥିଟାଟା ତୁମର ଇକ୍ୱାଲ୍ ହୁଏ କାହା ସାଙ୍ଗରେ ନା ମାଇନସ୍ ସାଇନ୍ ଥିଟା ସାଙ୍ଗରେ। ଯେମିତି ମନେ ହେଉଛି ଆଫ୍ଟର ସ୍କୁଲ ଟୁ କଲେଜ, ଯଦି ଏପଟେ ଥିଟା ହେଲା ଏପଟେ ମାଇନସ୍ ଥିଟା ହେବ, ଭ୍ୟାଲୁ ସେଇ ସମାନ ରହିବ କିନ୍ତୁ ଫୋର୍ଥ କ୍ୱାଡ୍ରାଣ୍ଟରେ ଆସିବ, ସେଥିପାଇଁ ଏଇଟା ମାଇନସ୍ ସାଇନ୍ ଥିଟା ହେଇଯିବ। Minus sine minus pi by ଟୁଟା କେତେ? Minus sine by pi by two। ଆଉ ସାଇନ୍ ପାଇ ବାଇ ଟୁର ଭ୍ୟାଲୁ କେତେ? ସାଇନ୍ ପାଇ ବାଇ ଟୁର ଭ୍ୟାଲୁ ହେଲା ତୁମର ନା ୱାନ୍। ତ sine pi by two value one, ଏଠି ମାଇନସ୍ ଛାଡ଼ି ହେଇଯାଇଛି, ତ ମାଇନସ୍ ଲେଖିଦେବ ଏଠି, କେତେ ହେଇଯିବ ଏଟା? ମାଇନସ୍ ୱାନ୍ ହେଇଯିବ ସାଇନ୍ ପାଇ ବାଇ ଟୁର ଭ୍ୟାଲୁ। ଠିକ୍, minus sine pi by two, sine pi by two ତୁମର କେତେ? ୱାନ୍, ଏ ମାଇନସ୍ ଅଛି ତ ମାଇନସ୍ ୱାନ୍। ଠିକ୍, LHL ବାହାରିଲା ମାଇନସ୍ ୱାନ୍। RHL ଦେଖିବା ବର୍ତ୍ତମାନ କ'ଣ ଅଛି RHLରେ। RHL କ'ଣ ଥିଲା ଆମର ଫଙ୍କସନ୍ ଲିମିଟ୍ଟା କ'ଣ ନେଇଥିଲେ? Limit x tends to zero f of x। ତ LHL ବାହାର କଲେ ଏଇନା RHL, RHL ମାନେ ଜିରୋ ପ୍ଲସ୍ ଲାଗିଯିବ, ଜିରୋ ପ୍ଲସ୍, ଜିରୋ ପ୍ଲସ୍ ମାନେ ଯଦି ଏ ଲାଇନ୍ ଜିରୋ ପ୍ଲସ୍, ତ ସେଇ ପ୍ଲସ୍ଟାକୁ ମୁଁ ଏଚ୍ ନେଇଗଲି, କେତେ ନେଇଗଲି? ଏଚ୍। ଆଉ ଏଚ୍ଟା କେତେ ନା ଟେନ୍ସ ଟୁ ଜିରୋ, ଯେତେ କମ୍ ହେଇପାରିବ। ତ ଏଫ୍ ଅଫ୍ ଜିରୋ ପ୍ଲସ୍ ମାନେ ଜିରୋ ପ୍ଲସ୍ ଏଚ୍ ନେଇଗଲି, ଆଉ ସେ ଏଚ୍ଟା କେତେ ନା ଟେନ୍ସ ଟୁ ଜିରୋ, ଜିରୋ ସାଙ୍ଗରେ ସମାନ ଆଉ ଜିରୋ ପାଖାପାଖି ହେଉଥିବ। ଠିକ୍, ତ କେତେ ଆସିଗଲା ଦେଖ, ଏଟା ଯଦି ଏଇଠି ଆମର f of x equal to କେତେ ଥିଲା ଫଙ୍କସନ୍ଟା ଲେଖିଦେଉଛି ଏଠି pi greatest integer function of x by 2 ଥିଲା। ତ ଏଠି x ଥିଲା ବୋଲି, ଏଠି x ଥିଲା ବୋଲି କି ଏଠି x ହେଉଥିଲା, ତ ଏଇ ଜାଗାରେ ଆମର କେତେ ପଳେଇ ଆସିଛି ନା 0 ପ୍ଲସ୍ h। ତ ଏଇ x ଜାଗାରେ କେତେ ହେଇଯିବ? 0 ପ୍ଲସ୍ h। ତ ଲେଖିଦେବା ସେଠି 0 ପ୍ଲସ୍ h। ତ ଯଦି 0 ପ୍ଲସ୍ h ରଖିଲେ ଏଇଠି ଏଇ x ଜାଗାରେ, ବର୍ତ୍ତମାନ ମୋତେ କୁହ 0 ପ୍ଲସ୍ hଟା ଏଇଟା 0, ତାର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା ହେଲା 1। ତ 0 ପ୍ଲସ୍ ମାନେ 0ରୁ ଆଗକୁ ଯାଇଥିବ, ଯଦି ୟା 0ରୁ ଆଗକୁ ଯାଇଛି ତାର ଗ୍ରେଟେଷ୍ଟ ଇଣ୍ଟିଜର ଫଙ୍କସନ୍ କ'ଣ ହେବ? ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା, ତାର ପୂର୍ବବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ ନା 0। ତେଣୁକରି 0 ପ୍ଲସ୍ h ଜାଗାରେ କେତେ ଲେଖା ହେଲା? 0। ଏଇଟା 0। ହଁ, ଠିକ୍। ତାପରେ ଦେଖ value pi into 0 by 2, ତ ଏଇଟା କେତେ ହେଇଗଲା? ସାଇନ୍ 0। ସାଇନ୍ 0ର ଭ୍ୟାଲୁ କେତେ? 0। LHL ବାହାରିଥିଲା -1, RHL ବାହାରିଲା କେତେ? 0। ତ ଇକ୍ୱାଲ୍ ହେଲା କି? ଇକ୍ୱାଲ୍ ହେଲା ନାହିଁ। ଯଦି ଇକ୍ୱାଲ୍ ହେଲା ନାହିଁ ତୁମର ଲିମିଟ୍ ଏକ୍ଜିଷ୍ଟ କରିବ ନାହିଁ। ଯଦି ଲିମିଟ୍ ଏକ୍ଜିଷ୍ଟ କରୁନାହିଁ ତାହେଲେ କ'ଣ ହେବ ନା ଏଇ ଫଙ୍କସନ୍ଟା ଡିସକଣ୍ଟିନ୍ୟୁଅସ୍ ହେଇଯିବ। କେଉଁ ପଏଣ୍ଟରେ ନା x equal to 0 ପଏଣ୍ଟରେ। ଏ ଥିଲା ତୁମର ଆନ୍ସର୍। ଠିକ୍। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟ ସେକ୍ସନ୍ ନିହାତି କମେଣ୍ଟ କରିବେ ଆଉ ସେୟାର କରିବେ, ଯେମିତିକି ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ଯଦି ଆପଣ ଆମ ଚ୍ୟାନେଲର ନୂଆ ଭ୍ୟୁଅର୍ ହେଇଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଠିକ୍। ଆଉ ନୋଟ୍ସ ପାଇଁ ଆଉ ଲେଟର ଅପଡ଼େଟ୍ ପାଇଁ ମୁଁ ତଳେ ଲିଙ୍କରେ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲ୍, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାପରେ ୟାର ପୂର୍ବବର୍ତ୍ତୀ ଭିଡ଼ିଓ ଆଉ ପରବର୍ତ୍ତୀ ଭିଡ଼ିଓ ପାଇବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇପାରିବେ। ପ୍ଲେଲିଷ୍ଟରେ ମୁଁ ଆରେଞ୍ଜ କରିଦେଇଛି, ପ୍ଲେଲିଷ୍ଟରେ ପାଇଯିବେ ଆପଣ ପ୍ଲେଲିଷ୍ଟ। ଠିକ୍। ଯଦି ପ୍ଲେଲିଷ୍ଟ ମିଳୁନାହିଁ ତାହେଲେ ମୁଁ ଏଇ ଭିଡ଼ିଓ ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ସବୁ ପ୍ଲେଲିଷ୍ଟର। ଡେସ୍କ୍ରିପସନ୍ ବକ୍ସ ଯେଉଁ ଅଛି, ଏଇ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ପାଇଯିବେ, କଣ୍ଟିନ୍ୟୁଟି ଲିଙ୍କ୍ ପାଇଯିବେ, ଫିଜିକ୍ସର, କେମିଷ୍ଟ୍ରି, ବାୟୋ ସବୁଥିର ଲିଙ୍କ୍ ତ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ରୁ ଯାଇକି ଭିଡ଼ିଓ ପାଖରେ ପହଞ୍ଚି ପାରିବେ। ଠିକ୍ ଅଛି। ତ ଏଗେନ୍ ଭିଡ଼ିଓକୁ ପୁଣି ଥରେ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।